ଆଜି ପବିତ୍ର ଅଁଳାନବମୀ, ଓଡ଼ିଆଣୀ ବେଶରେ ଦର୍ଶନ ଦେବେ ଶ୍ରୀରାଧା। ପୁରୀ ଜିଲ୍ଲା ସାକ୍ଷୀଗୋପାଳର ସାକ୍ଷୀ ଗୋପୀନାଥ ମନ୍ଦିରରେ ରାଧାରାଣୀଙ୍କ ପାଦ ଦର୍ଶନ ପାଇଁ ଜମିଛି ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ଭିଡ଼। ରାଧାରାଣୀ ଓଡ଼ିଆଣୀ ବେଶରେ, ଶ୍ରୀକୃଷ୍ଣ ନଟବର ବେଶରେ ସଜ୍ଜିତ ହୋଇ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେଉଛନ୍ତି। ବର୍ଷକରେ ଥରେ ଶ୍ରଦ୍ଧାଳୁମାନେ ଏହି ଦର୍ଶନର ସୌଭାଗ୍ୟ ପାଇଥାନ୍ତି। ସୁରକ୍ଷା, ଭିଡ଼ ପରିଚାଳନା ଏବଂ ସମସ୍ତ ଭକ୍ତଙ୍କ ପାଇଁ ଶାନ୍ତିପୂର୍ଣ୍ଣ ଦର୍ଶନ ପାଇଁ ପୁରୀ ପୋଲିସ ପକ୍ଷରୁ ସମସ୍ତ ପଦକ୍ଷେପ ଗ୍ରହଣ କରାଯାଇଛି। ଏନେଇ ଜିଲ୍ଲା ପ୍ରଶାସନ ଓ ପୋଲିସ ପ୍ରଶାସନ ପକ୍ଷରୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ପୁରୀ ପୋଲିସ ପ୍ରଶାସନ ପକ୍ଷରୁ 20 ପ୍ଲାଟୁନ୍ ଫୋର୍ସ ମୁତୟନ ହେବା ସହ 3 ଜଣ ଅତିରିକ୍ତ ଏସ୍ପି, 8 ଜଣ ଡିଏସ୍ପି, 15 ଜଣ ଇନ୍ସପେକ୍ଟର ମୁତୟନ ଅଛନ୍ତି। ଅଧିକ ଆଲୋଚନା କରିବା, ପୁରୀ ରିପୋର୍ଟର ଶିବପ୍ରସାଦ ଦାସ ଆମ ସହିତ ଯୋଡ଼ି ହେଉଛନ୍ତି। ଶିବପ୍ରସାଦ, ଆଜି କିଭଳି ଭାବେ ପରିବେଶ ଦେଖୁଛନ୍ତି ସେଠି? ରାଧା ମାଙ୍କର ଓଡ଼ିଆଣୀ ବେଶ ସହିତ ରାଧା ପାଦ ଦର୍ଶନ ଦେଖିବା ପାଇଁ ଭକ୍ତଙ୍କର ଗହଳି ଲାଗିଥିବ। ପୁରା କ'ଣ କିଭଳି ଭାବେ ପରିବେଶ ଆଉ ରିଆକ୍ସନ ମିଳୁଛି?
ଦେଖନ୍ତୁ ଗାୟତ୍ରୀ, ଯେହେତୁ ସାକ୍ଷୀଗୋପାଳ, ପୁରୀ ଜିଲ୍ଲା ସାକ୍ଷୀଗୋପାଳ ସାକ୍ଷୀ ଗୋପୀନାଥ ମନ୍ଦିରର ଆଜି ହେଉଛି ପ୍ରମୁଖ ପର୍ବ, ଅର୍ଥାତ୍ ଆମେ କହିବା ଆଜି ଅଁଳା ନବମୀ, ସେପଟେ ମଧ୍ୟ ବଡ଼ ଏକାଦଶୀ ରହିଛି ଏବଂ ଏହି ଅଁଳା ନବମୀରେ ରାଧାରାଣୀ ଆଜି ମଧ୍ୟ ଦର୍ଶନ ଦେବେ ଏବଂ ରାଧାରାଣୀ ଓଡ଼ିଆଣୀ ବେଶରେ ଦର୍ଶନ ଦେବେ, ସେପଟେ ମଧ୍ୟ ଶ୍ରୀକୃଷ୍ଣ ମଧ୍ୟ ନଟବର ବେଶରେ ଦର୍ଶନ ଦେବେ। ଏଥି ନିମନ୍ତେ ଆପଣ ଦେଖିପାରୁଥିବେ, ସିଧାସଳଖ ଆମେ ସେ ସାକ୍ଷୀଗୋପାଳ ମନ୍ଦିର ନିକଟରେ ଅଛୁ। ଆପଣ ଦେଖିପାରୁଥିବେ ଭକ୍ତଙ୍କ ସମାଗମ ଦେଖିପାରୁଥିବେ, କାରଣ ଆଜି ଯେଉଁଭଳି ନୀତିକାନ୍ତି ମଧ୍ୟ ଯେଉଁ ସହଳ ଚାଲିଛି, 12ଟା 30 ମିନିଟ୍ରେ ସମ୍ପୂର୍ଣ୍ଣ ଭାବେ ଦ୍ୱାରଫିଟା ନୀତି ସମ୍ପନ୍ନ ହୋଇଥିଲା ଏବଂ ଏହାପରେ ଅନ୍ୟାନ୍ୟ ନୀତି ବଢ଼ିଥିବା ବେଳେ 4ଟାରେ ସର୍ବସାଧାରଣ ଦର୍ଶନ ମଧ୍ୟ ଅନୁଷ୍ଠିତ ହୋଇଥିଲା। ପ୍ରଥମେ ସେବାୟତ ପରିବାର ଦର୍ଶନ କରିଥିଲେ, ତାପରେ ମଧ୍ୟ ଭକ୍ତମାନେ ଦର୍ଶନ କରିଥିଲେ। ନିହାତି ଭାବେ ଆପଣ ଦେଖିପାରୁଥିବେ ଲମ୍ବା ଲାଇନ୍, ଅର୍ଥାତ୍ କହିବା ଯେଉଁଭଳି ଭାବେ ଲମ୍ବା ଲାଇନ୍ରେ ଭକ୍ତମାନେ ଆସୁଛନ୍ତି ଏବଂ ଆଜି ମଧ୍ୟ ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି। କାରଣ ଆଜି ଦିନଟି ଏକ ସ୍ୱତନ୍ତ୍ର ଦିନ, କାରଣ ଆଜି ଦିନରେ ରାଧା ପାଦ ଦର୍ଶନ ମିଳିଥାଏ। କାରଣ ବର୍ଷକୁ ଆଜି ଗୋଟିଏ ଦିନ ରାଧା ପାଦ ଦର୍ଶନ ମିଳିଥାଏ। ସେ ସୌଭାଗ୍ୟ ଲାଭ ପାଇଁ ଅନେକ ଭକ୍ତ ଦୂର ଦୂରାନ୍ତରୁ ଆସୁଛନ୍ତି ମଧ୍ୟ ଦର୍ଶନ କରିବା ପାଇଁ। ସେପଟେ ମଧ୍ୟ ଶ୍ରୀକୃଷ୍ଣ ମଧ୍ୟ ନଟବରେ ବସ୍ତ୍ର ଦର୍ଶନ ଦିଅନ୍ତି ଏବଂ ଏଇ ନେଇ ମଧ୍ୟ ନିହାତି ଭାବେ ଆପଣ ଦେଖିପାରୁଥିବେ ତମାମ ଚିତ୍ର ଏବଂ ବ୍ୟାରିକେଡ଼ ଦେଖୁଥିବେ, ସିଧାସଳଖ ଦୃଶ୍ୟ ଦେଖୁଥିବେ, ଅର୍ଥାତ୍ ସାକ୍ଷୀଗୋପାଳ ମନ୍ଦିର ନିକଟରୁ ରେଳ ଫାଟକ ପର୍ଯ୍ୟନ୍ତ ଏଇଭଳି ଭାବେ ଲମ୍ବା ଲାଇନ୍ରେ ଭକ୍ତମାନେ ଆସୁଛନ୍ତି, ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆସୁଛନ୍ତି। ଆପଣ ଦେଖିପାରୁଥିବେ, କାରଣ ମନ୍ଦିର ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି, ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି, 20 ପ୍ଲାଟୁନ୍ ଫୋର୍ସ ମଧ୍ୟ ମୁତୟନ ରହିଛନ୍ତି ଏବଂ କିପରି ନୀତିକାନ୍ତି ମଧ୍ୟ ଶୃଙ୍ଖଳିତ କରାଯିବ ତା ପାଇଁ ମଧ୍ୟ ପୂର୍ବରୁ ମଧ୍ୟ ଅନେକ ବୈଠକ କରାଯାଇଛି, ନୀତିକାନ୍ତି ମଧ୍ୟ ଶୃଙ୍ଖଳିତ ମଧ୍ୟ କରାଯାଇଛି ଏବଂ ପୋଲିସକୁ ମଧ୍ୟ ବ୍ୟାପକ ମାତ୍ରାରେ ମଧ୍ୟ ମୁତୟନ କରାଯାଇଛି ଏବଂ ମଧ୍ୟ ଆମେ କହିବା ଟ୍ରାଫିକ୍ ବ୍ୟବସ୍ଥା ମଧ୍ୟ ସୁପରିଚାଳନା ପାଇଁ ମଧ୍ୟ ତା ପାଇଁ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଏବଂ ନିହାତି ଭାବେ କାରଣ ଇଏ ଆଜି ମଧ୍ୟ ଯେହେତୁ କାର୍ତ୍ତିକ ମାସ ଚାଲିଛି, ଧର୍ମ ମାସ ଚାଲିଛି, ଇଏ ଧର୍ମ ମାସରେ ମଧ୍ୟ ଇଏ ନୀତିକାନ୍ତି ମଧ୍ୟ ଅଁଳା ନବମୀ ପଡ଼ିଥାଏ। ଆମେ ଆଲୋଚନା କରିବା, ଆମ ସହିତ ସେବାୟତ କିଛି ଅଛନ୍ତି। ଆଜ୍ଞା, କ'ଣ କହିବା, ଆଜି ଏକ ପବିତ୍ର ଦିନ, ଆଜି ଦିନର ମହତ୍ତ୍ୱ କ'ଣ ରହିଛି? ଆଜି ରାଧାରାଣୀ ଓଡ଼ିଆଣୀ ବେଶ ଦର୍ଶନ ଦେଉଛନ୍ତି, ସେପଟେ ମଧ୍ୟ ଶ୍ରୀକୃଷ୍ଣ ନଟବର ବେଶ ଦର୍ଶନ ଦେଉଛନ୍ତି, ଆଜି ଦିନର ସ୍ୱତନ୍ତ୍ରତା କ'ଣ ରହିଛି ଆଜ୍ଞା?
ବୃନ୍ଦାବନ ଚନ୍ଦ୍ର ସିଂ ସାକ୍ଷୀ ଗୋପାଳ, ସାକ୍ଷୀ ଦେବାକୁ ଗୋପାଳ ତୁମେ ବିଚାରିଥିଲ ମନେ, ସାକ୍ଷୀ ଗୋପାଳ ହୋଇ ରହିଲ ଏଇ ବକୁଳ ବନେ। ଏଇ ଯେଉଁ ବକୁଳ ବନ, ସାକ୍ଷୀ ଗୋପାଳ ମନ୍ଦିରର ଯେଉଁ ଛୁରିଆନା ବକୁଳ କାନନ ରହିଛି, ତାରି ମଧ୍ୟରେ ମହାପ୍ରଭୁ ବିରାଜିତ କରିଛନ୍ତି। କାଞ୍ଚି ରାଜ୍ୟକୁ ସାକ୍ଷୀ ଦେବାକୁ ଆସିଥିବା ସାକ୍ଷୀ ଗୋପାଳ ଘଟଣାକ୍ରମରେ ଇତିହାସ କହେ 1470 ମସିହା କାଞ୍ଚି ଯୁଦ୍ଧରେ ବିଜୟ କରିକିରି କାଞ୍ଚି ରାଜ୍ୟକୁ ଗଜପତି ରାଜା ପୁରୁଷୋତ୍ତମ ଦେବ ମହାପ୍ରଭୁ ସାକ୍ଷୀ ଗୋପାଳଙ୍କୁ ନେଇ ଆସିଛନ୍ତି ଶ୍ରୀକ୍ଷେତ୍ରକୁ। ଶ୍ରୀମନ୍ଦିରର ଠାରୁ ଆରମ୍ଭ କରି ବିଭିନ୍ନ ଜାଗାରେ ମହାପ୍ରଭୁଙ୍କର ଅବସ୍ଥାନ ହେଇଛି। ଘଟଣାକ୍ରମରେ ମହାପ୍ରଭୁ ଆଜି ଏହି ସତ୍ୟବାଦୀ ଅଞ୍ଚଳ, ଯାହା କହୁଛେ ପୁରୀ ପଞ୍ଚୁକୋଶୀ ଅଞ୍ଚଳ, ସାକ୍ଷୀ ଗୋପାଳ ଏଇଠାରେ ବିରାଜିତ ହେଇଛନ୍ତି। ଏ ମନ୍ଦିରରେ ଆଗରୁ ରାଧା ନଥିଲେ। ବୃନ୍ଦାବନରୁ ମହାପ୍ରଭୁ ଆସି ଏଠାରେ ଏକାକୀ ନିସଙ୍ଗ ଜୀବନଯାପନ କରୁଥିଲେ। ମହାପ୍ରଭୁଙ୍କର କରୁଣାରୁ ବଡ଼ପଣ୍ଡା ଘରେ ବେଲେଶ୍ୱର ମହାପାତ୍ରଙ୍କର କନ୍ୟା ଲକ୍ଷ୍ମୀ ନାମରେ ଝିଅ ଜନ୍ମଗ୍ରହଣ କରିଥିଲେ। ରାଧା କଳାରେ ତାଙ୍କର ଜାତ ହୋଇଥିଲା। ମହାପ୍ରଭୁଙ୍କର ଆଦେଶ ମତେ ସବୁ ଯେମିତି ସଠିକ୍ ଭାବରେ କରାଯାଇଥିଲା। ଆଜି ଯାହା ଭକ୍ତମାନଙ୍କର ଭିଡ଼ ଲାଗିଛି, ଯେଉଁ ମାଆଙ୍କର ପାଦ ଦର୍ଶନ ପାଇଁ ଆଜି ଗହଳି ଲାଗିଛି, ସେ ହେଉଛନ୍ତି ବଡ଼ପଣ୍ଡା ବେଲେଶ୍ୱର ମହାପାତ୍ରଙ୍କର ଜଣେ ଭକ୍ତ ଏବଂ ମା ରାଧାରାଣୀ ଭାବରେ ଆଜି ପୂଜା ପାଉଛନ୍ତି ରତ୍ନ ସିଂହାସନରେ। ସବୁ ଜାଗାରେ ଦର୍ଶନ କରିଥିବେ ରାଧା କୃଷ୍ଣଙ୍କର ଯୁଗଳ ବିଗ୍ରହ, କିନ୍ତୁ ଏ ସାକ୍ଷୀଗୋପାଳ ମନ୍ଦିରରେ ଏହି ବ୍ୟତିକ୍ରମ। କେବଳ ସେବକ ଘରର କନ୍ୟା ଭାବରେ ମା ଆଜି ଦଣ୍ଡାୟମାନ, ଓଡ଼ିଆଣୀ ଭାବରେ ନିଜକୁ ପ୍ରତିପାଦିତ କରିବା ପାଇଁ ଏ ପ୍ରତିମା ପ୍ରତିଷ୍ଠା ଦିବସରେ ମାଆଙ୍କର ଦେହାନ୍ତ ହୋଇଥିଲା। ଏ ଅତୀବ ଜୀବନ୍ତ କାହାଣୀ।
ଯାହାକି ଆଜି ସାକ୍ଷୀ ଭାବରେ ମହାପ୍ରଭୁ ସିନା ଆସିଛନ୍ତି, କିନ୍ତୁ ମା ରାଧାରାଣୀଙ୍କର ଆବିର୍ଭାବ ତାଙ୍କରି ମନ୍ଦିର ସମ୍ମୁଖରେ ଗୋଟିଏ ଛୋଟିଆ ମନ୍ଦିର ରହିଛି ମଶାଣି ମହାବୀର, ଯେଉଁଠି ଜୁଇ ସଜଡ଼ା ଯାଇଥିଲା ସାକ୍ଷୀଗୋପାଳଙ୍କ ସମ୍ମୁଖରେ ସେଇ ଲକ୍ଷ୍ମୀର ଏବଂ 909 ବିଶା ରାମାଭିଷେକ ମଉଡ଼, ଯେଉଁଥିରେ ମାଆଙ୍କୁ ତିଆରି କରିଛନ୍ତି କାରିଗରମାନେ ଏବଂ ପ୍ରତିଷ୍ଠା କରାଯାଇଛି ସାକ୍ଷୀଗୋପାଳ ମନ୍ଦିରରେ। କାଣିଆ କଛା ମାରି ମା ଶାଢ଼ୀ ପରିଧାନ କରିଛନ୍ତି ଏବଂ ପାଦ ଯୁଗଳର ଦର୍ଶନ ଭକ୍ତମାନେ ମିଳିଛନ୍ତି। ଭକ୍ତ ଭାବ ଭଗବାନଙ୍କର
ମହାପ୍ରଭୁଙ୍କୁ ଅନେକ ଭକ୍ତ ଦର୍ଶନ କରୁଛନ୍ତି। ଆଜି ନୀତିକାନ୍ତି କିପରି କରାଯାଇଥିଲା? ନୀତିକାନ୍ତିରେ ଆମେ କହିବା ଯେତେବେଳେ ଦ୍ୱାରଫିଟା ନୀତି ସମ୍ପନ୍ନ ହେଉଥିଲା, ଏହାପରେ ଅନ୍ୟାନ୍ୟ ନୀତି ମଧ୍ୟ ବଢ଼ିଥିଲା। କ'ଣ ବିଶେଷ ନୀତିକାନ୍ତି ରହିଛି ଆଜି ଦିନରେ?
ଆଜି ଯାହା ରହିଥିଲା, ପ୍ରଥମେ ମନ୍ଦିର ଉନ୍ମୋଚନ କରାଯିବା ପରେ ମଙ୍ଗଳ ଆଳତୀ, ମହାପ୍ରଭୁଙ୍କର ଯେଉଁ ବଡ଼ ସିଂହାର ବେଶ ହୋଇଥିଲା, ବେଶ ମଇଲମ, ବେଶ ମଇଲମ ପରେ ମହାପ୍ରଭୁଙ୍କର ମର୍ଦ୍ଦନ, ମର୍ଦ୍ଦନ ପରେ ଅବକାଶ ନୀତି, ଅବକାଶ ପରେ ମହାପ୍ରଭୁଙ୍କର ଯେଉଁ ନୃତ୍ୟ ରଥ ଭଙ୍ଗୀରେ ନଟବର ବେଶ ଅତୀବ ଆକର୍ଷଣୀୟ। ରାଧା ଦାମୋଦର ଯେଉଁ ପୂଜା କରାଯାଉଛି କାର୍ତ୍ତିକ ମାସରେ, ଯେଉଁ ମହିମା ପ୍ରକଟିତ ହେଇଛି, ବୃଦ୍ଧି ପାଇଛି ଠାକୁରଙ୍କର ସାକ୍ଷୀଗୋପାଳ ମନ୍ଦିରରେ ଆଜି ନଟବର ବେଶରେ ମହାପ୍ରଭୁ ସଜ୍ଜିତ ହୋଇଛନ୍ତି। ଭଉଣୀ ରାଧାରାଣୀ ଓଡ଼ିଆଣୀ ବେଶ, ସୂର୍ଯ୍ୟ ପୂଜା, ଦ୍ୱାରପାଳ ପୂଜା, ବଲ୍ଲଭ ଏବଂ ସକାଳ ଧୂପ, ବାଳ ଧୂପ ପରେ ଆଳତି ପରେ ସାଣ ମେଳା ଦର୍ଶନ ଆରମ୍ଭ କରାଯାଇଛି। ଭକ୍ତମାନେ ମନ୍ଦିର ଭିତରେ ଦର୍ଶନ କରୁଛନ୍ତି। ଆଜି ହେଉଛି ପବିତ୍ର ଅଁଳା ନବମୀ, ମା ରାଧାରାଣୀ।
ନିଶ୍ଚିତ ଭାବେ, କାରଣ ମହାପ୍ରଭୁଙ୍କର ଦର୍ଶନ ମଧ୍ୟ କରୁଛନ୍ତି, କାରଣ ଅନେକ ଭକ୍ତ ଶ୍ରଦ୍ଧାଳୁ ମଧ୍ୟ ଦୂର ଦୂରାନ୍ତରୁ ଆସୁଛନ୍ତି, ଇଏ ମଧ୍ୟ ସୌଭାଗ୍ୟ ଲାଭ ମଧ୍ୟ ପାଉଛନ୍ତି। ଯେହେତୁ ଆଜି ଏକ ପବିତ୍ର ଦିନ, ବଡ଼ ଏକାଦଶୀ ରହିଛି, ଅଁଳା ନବମୀ ରହିଛି ଏବଂ ସେପଟେ ମଧ୍ୟ ରାଧାରାଣୀ ବେଶରେ ମଧ୍ୟ ଦର୍ଶନ ମଧ୍ୟ ଦେଉଛନ୍ତି, ନଟବର ବେଶରେ ମଧ୍ୟ ଶ୍ରୀକୃଷ୍ଣ ମଧ୍ୟ ଦର୍ଶନ ଦେଉଛନ୍ତି ଏବଂ ରାଧାରାଣୀ ଯେହେତୁ ଓଡ଼ିଆଣୀ ବେଶରେ ଯେହେତୁ ଆଜି ଗୋଟିଏ ଦିନ ରହିଛି ସ୍ୱତନ୍ତ୍ର, କାରଣ ବର୍ଷକୁ ଇଏ ଗୋଟିଏ ଦିନ ହିଁ ଅନେକ ଭକ୍ତ ଶ୍ରଦ୍ଧାଳୁ ଦର୍ଶନ କରିଥାନ୍ତି ଏହି ବେଶରେ, ସେଥି ନିମନ୍ତେ ସମସ୍ତଙ୍କ ସେ ଯେଉଁ
ନିହାତି ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି। ଶିବପ୍ରସାଦ, ଆମେ ଦୃଶ୍ୟ ମଧ୍ୟ ଦେଖୁଛୁ। ବହୁତ ବହୁତ ଧନ୍ୟବାଦ।